ଏ ରାସ୍ତାରେ ଆମେ ଆଉ ଚାଲିବା କଣ୍ଡିସନରେ ନାହୁଁ। ଆମ ଗାଁକୁ ଲିଙ୍ଗରାଜ ଆମକୁ ବହୁତ ଦିନରୁ ନେବି ଦେବିନି ଲୁଚକାଳି ଖେଳ ଚଲେଇଛି। ଆମ ଗାଁ କ୍ଷତିପୂରଣ ଦେଇ ଫେର ଫେରେଇ ନେଇଛି। ଫେର ଏବେ ଆଉ ଥରେ ନୋଟିସ୍ ଦେଇଛି ଗାଁକୁ ନେବ। ଧୂଳିରେ ଗାଁରେ ଆମର କେହି ରହିପାରୁନୁ ଆମେ। ଆଉ ଏଇଟା ଆମ ରାସ୍ତା, ଏ ଗୋଟିଏ ରାସ୍ତାରେ ଆମେ ଚଲା ରାସ୍ତା। ଏ ରାସ୍ତାରେ ଆମେ ଯିବା ପାଇଁ ପସନ୍ଦ କରୁନୁ ଏଇଥିପାଇଁ ଯେ ରାସ୍ତାରେ ଧୂଳି ଏବଂ ଏଇ ଯେଉଁ ଜାଗାରେ ମୋ ଭାଇ ଏଇ ଗାଡ଼ି ତଳୁ, ମୋ ନିଜ ଭାଇ, ମୋ ବଡ଼ ଭାଇ ରାସ୍ତାରୁ ଗାଡ଼ି ତଳୁ ତାଙ୍କୁ ଆମେ ବାହାର କରିନା ନେଲୁ। ଆଜି ତାଙ୍କ ଗୋଡ଼ ଫ୍ରାକ୍ଚର, ତାଙ୍କ ଏଞ୍ଜୋରି, ସେ ପୁରା ଏଞ୍ଜୋରି। କାଲି ଏଇ ଜାଗାରେ ଆଉ ଜଣେ ମୃତ୍ୟୁବରଣ କରିଥିଲା। ଏଇ ଜାଗାରେ ଆମେ ଚାଲିବା ଟୋଟାଲି ଆମର କୌଣସି ରାସ୍ତା ନାହିଁ ଆଉ ଚାଲିବା ପାଇଁ। ଆଉ MCL ଆମକୁ ପ୍ରତିଶ୍ରୁତି ଦେଇଥିଲା, ଏ ରାସ୍ତାରେ ଧୂଳି ଉଡ଼ିବନି, ରାସ୍ତା ରିପେୟାର କରିବ, ହମ୍ପସ ଲଗେଇବ, ନୋ ଏଣ୍ଟ୍ରି କରି ଲୋକମାନଙ୍କ ଯିବା ଆସିବା ସୁରକ୍ଷିତ ଭାବରେ ଲୋକମାନଙ୍କୁ ଦେବ। ଏପରି ସ୍ଥଳେ MCL କୌଣସି ଆମର ବୁଝିପାରିଲା ନାହିଁ, କେହି ନାହିଁ ଆମ ପାଇଁ, କେହି ନାହିଁ ଆମ ପାଇଁ। ଆମେ ବର୍ତ୍ତମାନ ନିଃସ୍ୱ ହେଇ ତାଳବଡ଼ା ଗାଁ ଗୋଟେ ଦ୍ୱୀପପୁଞ୍ଜ ଲେଖା ଆମେ ଅଛୁ। ଆମର ନା MCL ନେଲା, ନା NH ଆମକୁ କ୍ଷତିପୂରଣ ଦେବା ପାଇଁ ବର୍ତ୍ତମାନ ତାର ପ୍ରୋସେସିଂ ଚଲେଇଛି, ଆମକୁ କିଛି ନାହିଁ। ହଁ, ରାସ୍ତାର ରିପେୟାର ନାହିଁ, ରାସ୍ତାରେ କୌଣସି ଜିନିଷ ଆମର ଚାଲି, କୌଣସି ଲୋକ ଆମେ ଯିବା ଆସିବା ଏପଟେ ଆଉ କରୁନୁ। ଆମେ ବର୍ତ୍ତମାନ ତାଳଚେର ଟାଉନକୁ ଯିବା ପାଇଁ ଆମର ଗୋଟିଏ ରାସ୍ତା, ଆମେ ବୁଲିକି ଯାଉଛୁ। ଯେଉଁ ଗୋଟେ କିଲୋମିଟର ଯିବା ବଦଳରେ ଆମେ 5 କିଲୋମିଟର ବୁଲିକିନା ଯାଉଛୁ ତାଳଚେର।